ଏ ରତ୍ନାକର, ଆଉ ଗାଡି 250 ପଛେ ଦେନ୍।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଓଡ଼ିଶା ବୟ ତପୁକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ସରସ୍ୱତୀ ପୂଜାର ଡେ 2। ଆଜି ଆମର ନାଇଟ୍ରେ ପ୍ରୋଗ୍ରାମ୍ ହେବାର ଅଛି, ମାନେ ମେଲୋଡ଼ି। ଆଉ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଆଜି ଭିଡ଼ିଓ ମାନେ ପୁରା ଧାସୁ ଧମାକା ହେବ, ପୁରା ଫୁଲ୍ ଲୋଳା ହେବ। ଟୋଟାଲ୍ ଭିଡ଼ିଓ ସ୍କିପ୍ କରିବେନି। ଆଉ ଯେଉଁମାନେ ବି ପାର୍ଟ 1 ସରସ୍ୱତୀ ପୂଜାର ଭିଡ଼ିଓ ଦେଖିନାହାନ୍ତି, ମୋ ଡିସ୍କ୍ରିପସନ୍ରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଆପଣମାନଙ୍କର ମୁଁ ଟାଇମ୍ ୱେଷ୍ଟ କରୁନାହିଁ, ତ ଚାଲନ୍ତୁ ଭିଡ଼ିଓକୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇମାନେ ହେଲେ ଆମ ଗାଁର ପିଲାମାନେ। ତ ସେମାନେ ଆସିଥିଲେ, ବାହିରୁ ଅଛନ୍ତି ଆଉ ଆମ ଗାଁର ପିଲାମାନେ କିଛି ଅଛନ୍ତି। ଆମ ଗାଁ ପିଲା ବି ବହୁତ କମ୍ ନୁହେଁ।
खन खन चूड़ी तेरी खन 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 के रे, खन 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 के।
ଦେଖିପାରୁଥିବେ। ଇଏ ମୋ ଭଏସ୍ ଆସିବ ନାହିଁ, ମୁଁ ଜାଣିନି, କାହିଁକିନା କପିରାଇଟ୍ ଆସିଯିବ। ମୁଁ ଗୀତଟାକୁ ପ୍ରାୟ କାଟିପାରେ, ମୋ ଭଏସ୍ ଆସିବ ନାହିଁ, ମୁଁ ତ କହିପାରୁନି। ଫିର୍ ବି ଟ୍ରାଏ କରୁଛି ଦେଖିବା ପାଇଁ।
ଆବେ ବନ୍ଦ କର। ଏଠି ହିପ୍ ହପ୍, ଲକିଂ, ପପିଂ କି ବ୍ରେକ୍ ଡ୍ୟାନ୍ସ କିଛି ଚାଲେ ନା। ଏଠି ଖାଲି ଚାଲେ ଭସାଣି ଡ୍ୟାନ୍ସ।
ସୁନ୍ଦରୀ ଝିଅଟା। ସୁନ୍ଦରୀ ଝିଅଟା ଚାଇନା କଣ୍ଢେଇ, ପ୍ରେମରେ ପଟେଇ ଦିଅନ୍ତି ଭଣ୍ଡେଇ। ସୁନ୍ଦରୀ ଝିଅଟା ଚାଇନା କଣ୍ଢେଇ, ପ୍ରେମରେ ପଟେଇ ଦିଅନ୍ତି ଭଣ୍ଡେଇ। କାଳି ଝିଅ ହସ ମିଠା, କାଳି ଝିଅ ମନ ମିଠା, କାଳି ଝିଅ ପ୍ରେମ ମିଠା।
ଭାଇ, ପୁରା ତାଳ।
ସିରିୟସଲି ଏମିତି ହେଇଛି ତ?
ଟିକେ ପଛେଇକି ଯିବା ବା, ଟିକେ ପଛେଇକି ନାଚୁନା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଏବେ ମୁଁ ଘରେ ଅଛି। ସରସ୍ୱତୀ ପୂଜାରେ ଆଜି ଦିନ 3। କାଲି ସରସ୍ୱତୀ ପୂଜାରେ ଆମର ହେଇଥିଲା ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା। ଏବେ ଦ୍ୱିପହରେ ଆମର ଖାଇବା ପିଇବା ହେବ। ରାତିରେ ଆଜି ବିସର୍ଜନ ଅଛି ସରସ୍ୱତୀଙ୍କର। ଏବେ ମୁଁ ଘରେ ଅଛି, ତ ଚାଲନ୍ତୁ ମୁଁ ଯିବି ଏବେ ଆମ ସରସ୍ୱତୀ ପୂଜା ପାଖ ପେଣ୍ଡାଲ ପାଖକୁ, ଆଉ ସେଠି କ'ଣ କ'ଣ ଏବେ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା ଏବେ ସରସ୍ୱତୀ ପଣ୍ଡାଲ ପାଖକୁ।
ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ସରସ୍ୱତୀ ପୂଜା ମଣ୍ଡପ ପାଖରେ। ଏବେ ତ ଦେଖିପାରୁଥିବେ ଷ୍ଟେଜ୍ ଲଗାଯାଉଛି, ମାନେ ମେଲୋଡ଼ି ହେବ ନାଇଟ୍ରେ, ସେଥିପାଇଁ ଷ୍ଟେଜ୍ ଲଗାଯାଉଛି। ତ ଆମେ ଯିବା ଚାଲ ବ୍ୟାକ୍ ସାଇଡ଼୍କୁ। ବ୍ୟାକ୍ ସାଇଡ଼୍ରେ ଆମର ଏବେ ରୋଷେଇ ଚାଲିଛି। କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ ମୁଁ ଆପଣ ସବୁ ଦେଖେଇବି। ତ ଚାଲନ୍ତୁ, ଦେଖିପାରୁଥିବେ ପଛପଟେ ଆମର ଏବେ ରୋଷେଇ କାମ ଚାଲିଛି।
ଫଟୋ ନୁହେଁ, ଭିଡ଼ିଓ। ଭିଡ଼ିଓ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ଆଜି ଆଇଟମ୍ କ'ଣ କ'ଣ ହଉ ସବୁ? ଆଉ ଏ ଖଟା, ମିକ୍ସଚର, ଡାଲି। କାଲି କହୁଥିଲେ, କାଲି କରିଥାନ୍ତେ ଚିଙ୍ଗିଡ଼ି ଫିଙ୍ଗିଡ଼ି ଘାଣ୍ଟ କରିଥାନ୍ତେ କାଲି।
କାଲି ଆଜି କରିବ।
ଚିଙ୍ଗିଡ଼ି ଘାଣ୍ଟ ସନ୍ଧ୍ୟାବେଳକୁ। ଶନିବାରଟା କିଏ ଖାଇବା ଚିଙ୍ଗିଡ଼ି? ପରିବା କୋଉଠି କଟା ହଉଛି? ଏ ସକାଳୁ ଶୋଇକି ନିଦ ଭାଙ୍ଗିନା ନା ସକାଳୁ ଆସିବ। ମୁଁ ମାଧିଆ ପଚାରିଥିଲି କାଲି ଯିବ କି, କହିଲା ନା।
ଏ ଜଗାଇ, ତାକୁ ଟିକେ ଛାଡ଼ିକି ଏଇଟା।
ଏ ହେ, ଏବେ ଉଠି ତ ସକାଳୁ ଆଜି ଆସିପାରିଲି ନା। ଏଇ ଜଗାଇ।
ଏଇଟା ପୁରା, ଏଇଟା ପୁରା ପୁରା ତୁ।
ଏ ଢେର କାମିକା ଇଚ୍ଛାଟା ଦେଖିପାରୁଥିବ।
ଏଇ ହାତ ମାଇଲା, ଛୁଆକୁ ଧରିକି ବଇଲା ତ।
ଛୁଆକୁ ଧରିକି ବସିଥିଲା କାଲି, ଯେତିକି ସେ କରିଯାଏ ସକାଳୁ ଉଠି ପାରିବା କଥା ନା। ଏ ତୋର ଏଟା ସିଲେଇ ହେଇଛି ନା କଣ ପଛଆଡୁ?
ପଚାରିବ। ସିଲେଇ ହେଇନି, ଖାଲିଟାରେ ଅପରେସନ ହେଲା।
ଓହୋ, ସେଇଟା ସିଧା କାଟିକି କରିଦେଲେ। ଏଟା ଚିଙ୍ଗିଡ଼ି ଗୁଡ଼ା ଛଡ଼ା ହେଇକି ରଖା ହେଇଛି ନା କଣ ବିଜୟ?
ଏଇଟା ନେଇଯାଅ।
ହଁ ବିଜୟ, ଏଟା ଚିଙ୍ଗିଡ଼ି ଏଟା ନା କଣ କଣ?
ତୁ ଏଇଖିଣା ହଉଛୁ। ଏ କମ ଦଉନା, କମ କମ ଦେ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସକାଳୁ ଯାହା କହିଥିଲି ତାପରେ ମୁଁ କିଛି ଦେଖେଇ ପାରିନାହିଁ, କାହିଁକିନା ସେଠି କାମରେ ବହୁତ ଟିକେ ବ୍ୟସ୍ତ ରହିଥିଲି। ଆଉ ଏବେ ମୁଁ ଆସିଥିଲି ଗାଧେଇକି ଖାଇବା, ଗାଧେଇବା ପାଇଁ। ଗାଧେଇକି ଏବେ ଯାଉଛି, ଏବେ ଖାଇବା ଦେବା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିବ, ଗାଧେଇ ସବୁ ଆସିଥିଲି। ଚାଲନ୍ତୁ ଯିବା, ଦେଖିବା କିଏ କିଏ କ'ଣ ଖାଉଛନ୍ତି, କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ଅଲରେଡ଼ି ବହୁତ ଲୋକ ଖାଇସାରିଲେଣି, ମାନେ ମ୍ୟାକ୍ସିମମ୍ 500 ଏବଭ୍ ଲୋକ ଖାଇସାରିଲେଣି। ମୋର ଆସିବା ଟିକେ ଲେଟ୍ ହେଇଗଲା। ଆଉ ତ ଚାଲନ୍ତୁ, ଏବେ ବି ଆସୁଛନ୍ତି ଆହୁରି ଲୋକ, ବହୁତ ଲୋକ ବି ଆସିନାହାନ୍ତି, ଆହୁରି ଆହୁରି ଆସିବେ ଲୋକ। ତ ଆହୁରି ଆସୁଛନ୍ତି ଲୋକ, ଏବେ ଖାଉଛନ୍ତି। ତ ପଦୁ ହେଉଛନ୍ତି, ପଦୁଙ୍କ ଠାରୁ ଫିଡ଼ବ୍ୟାକ୍ କେମିତି କ'ଣ ଶୁଣିବା, ଦେଖିବା ଆଜି ଆମ ରୋଷେଇରେ। ତ ପଚାରିବା ଚାଲନ୍ତୁ।
ହଁ, କୁହ। ବାସ୍, ଭଲ ହେଇଛି ନା? କୋଉଠି କଣ? ଆଜି ଆମର ସବୁ ଉକା ନା? ତରକାରୀ, ଡାଲି, ଘାଣ୍ଟ, ଖଟା ସବୁ ଠିକ ଅଛି ନା? ବାସ୍, ରାଗ ହେଇଛି ନା? ସେ ତାନେ ଖାଇ ଆସିକି ନାହାନ୍ତି। ହଁ, ଖାଇଦେ ଆଇଛୁ, ନିଜ ଘର ଏଟା, ତୁ ନାଜ କରିବୁ ଏଠି କ'ଣ ପାଇଁ? ଆମେ ବାହିରୁ କୋଉଠି ଯାଇଛୁ ନା ଖାଇଦେ। ଏବେ ବାପା ଯେ କେତେଥର ହେଲା ଏଟା? ମୁଁ ବା ସେଇ କଥା କହୁଛି, ଯାଉଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଭାତଟେ ହେଇଛି, ଡାଲିଟେ ହେଇଛି, ଖଟାଟେ ହେଇଛି, ଘାଣ୍ଟଟେ ବି ହେଇଛି। ଆଉ ଏବେ ମୁଁ ବି ଖାଇକି ଆସିଲି। ଆଉ ମୁଁ ଏବେ ଖାଇକି ଆସିଲି। ତ ଏବେ ଆଜିର ଖାଇବା ଏବେ ସରିଗଲା। ତ ନାଇଟ୍ରେ ଆଜି ବିସର୍ଜନ ଅଛି ମା ସରସ୍ୱତୀଙ୍କର। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣ ସବୁ।
इतना याद रखना, अगर तू लड़की को इज्जत देगा तो लड़की तुझे अपनी इज्जत देगी।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ଷ୍ଟାର୍ଟ ହେଇଯାଇଛି ଆମର ବିସର୍ଜନ। ଆଉ ଯେଉଁମାନେ ବି ଏତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି, ଆଗକୁ ବହୁତ ରୁଳା ହେବ, ତ ବହୁତ ମାନେ ଭିଡ଼ିଓ ପୁରା ଆଗକୁ ଫୁଲ୍ ମାନେ ଧମାକା ହେବାକୁ ଅଛି। ଟୋଟାଲ୍ ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଇନ୍ରେ ଦେଖିକି ଯାଆନ୍ତୁ। ଆଉ ଟୋଟାଲ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ ଗୋଟେ ବନାଇବା ପାଇଁ, ଆଉ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ମୋ ଭଏସ୍ ଆସୁଛି କି ନାହିଁ ମୁଁ କହିପାରିବିନି, ଫିର୍ ବି ମୁଁ ଟ୍ରାଏ କରୁଛି ଆଣିବା ପାଇଁ, କାହିଁକିନା ବହୁତ ଜୋରରେ ଡିଜେ ବାଜୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ତ ସାଙ୍ଗମାନେ, ମୁଁ ଜାଣିନାହିଁ ମୋ ଭଏସ୍ ଆସୁଛି କି ନାହିଁ ଆଜି, କିନ୍ତୁ ନାଗିନ ଏଇଠୁ ହିଁ ବାହାରିବ। ଦେଖିପାରୁଥିବେ କେତେଟା ନାଗୁନି ତଳେ ପଡ଼ୁଛନ୍ତି, ତଳେ ଗଡ଼ୁଛନ୍ତି। ଆଉ ଟୋଟାଲ୍ ଭିଡ଼ିଓ ସ୍କିପ୍ କରନ୍ତୁନି, ଏମିତି ଟୋଟାଲ୍ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଗ ଭିଡ଼ିଓ ଦେଖନ୍ତୁ।
ଡ୍ୟାନ୍ସ ସମସ୍ତଙ୍କର ସରିଯାଇଛି, ଏବେ ବିସର୍ଜନ କରିବା ପାଇଁ ଯାଉଛେ। ଏଇଟା ଆମର ହେଲା ଗୋଟେ ନଦୀଟେ, ବ୍ରିଜ୍ ଉପରେ, ବ୍ରିଜ୍ ଆରପଟେ ଆମର ବିସର୍ଜନ ହେବ। ଡିଜେ ଗାଡ଼ି ଏବେ ଏପଟିକି ଆସିପାରିଲାନି, ଡିଜେ ଗାଡ଼ି ଆରପଟେ ଅଛି। ତ ଦେଖିପାରୁଥିବେ, ଡିଜେ ଗାଡ଼ି ଏପଟେ ଅଛି, ଆମ ଠାକୁର ମା ସରସ୍ୱତୀ ସେପଟେ ଅଛନ୍ତି। ଆମେ ନେଇକି ଯାଉଛୁ ଏବେ ବିସର୍ଜନ କରିବା ପାଇଁ। ତ ଚାଲନ୍ତୁ।
ସାର୍, 3 ଦିନ ପାଇଁ ଆଜି ସରିଗଲା ସରସ୍ୱତୀ ପୂଜା। 3 ଦିନ ପାଇଁ ମାସେ ଆଗରୁ କେତେ କାମ, ଆଜି ସରିଗଲା, ସବୁ ସରିଗଲା। ଆଜି 3 ଦିନର ସବୁ ଖତମ। 3 ଦିନ ପାଇଁ ମାସେ ଆଗରୁ ତାକୁ ଡେକୋରେସନ ପାଇଁ ଇଏ କର, ସେ କର, କେତେ କାମ କରତେ ପଡୁଛି। କିନ୍ତୁ 3 ଦିନ ସବୁ ଖାଲି ବିସର୍ଜନ ଏବେ ସଇଲା। ପୁଣି ସେ ଜାଗା ଖାଲି ହେଇଯିବ, ପୁଣି ବର୍ଷେ ଗୋଟେ ପକ୍କା ପ୍ଲାନ୍।
ପକ୍କା ଘରର ପ୍ଲାନ୍। ଗୋଟେ ପକ୍କା ଘରର ପ୍ଲାନ୍ ବି କମ ହଉଛି।
ସବୁଠାରୁ ବଡ କଥା, ଚଇତା ଆସିଛି ଭସାଣି ପାଇଁ।
ଏ ହେ, ସବୁ ସେ ବାରି ସେ ପିଲା ନେଇଛନ୍ତି, ଗୋଟେ କଳସ ପଡ଼ିବ ନାହିଁ।
ରତନା, ଏ ରତ୍ନାକର, ଆଉ ଗାଡି 250 ପଛେ ଦେନ୍।
ଗାଡି 250 ପଛ, ଆଉ ବେଶୀ ପଛ ହେବ ନା 250।
ପଥର ସବୁ ଠିଆ ହୁଅ।
ପଛପଟେ ବାଉଁଶ।
ଗାଡି ପଛେ ପଛେ ଠିଆ ହୁଅ।
ହଁ, ଠିକ ଅଛି, ଥାଉ ଥାଉ, ଓ ଥାଉ।
ବନ୍ଦ ହେଲାନି, ତୋରି ଲାଇଟ୍ ବନ୍ଦ।
ବା, ଏଟା ଭିଡିଓ କରୁଛି ବା। ମୁଁ ଜାଣିନି କେମିତି।
ଜାଣିଥିଲି ନା କିଛି।
ତୁ ଜାଣିଛୁ ନା? ହଁ, ମୁଁ ଜାଣିଛି। କଣ ମୋବାଇଲ ଆଇଫୋନ?
ଆଗକୁ ପଳେଇ ଆଉଛି।
ମୋବାଇଲ ତୁ ଜାଣିଛୁ, କହିପାରିବୁ? ମୁଁ ଯୋଉ ଫୋନ ଚଲାଉଛି ସେଇ ଫୋନ।
ବାବୁ ନାଇଁ, ଆଗକୁ ଯାଉଛି ଠାକୁର।
ଆମ ଫୋନ।
ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବ ଏବେ ତ ଆମର ମା ସରସ୍ୱତୀଙ୍କର ବିସର୍ଜନ ହେଉଛି। ଆକ୍ଚୁଆଲି ଏଇଥର ଠାକୁର ମାନେ ବହୁତ ବଡ଼ ଅଣାଯାଇଥିଲା, ମାନେ 9 ଫୁଟର ଠାକୁର ଥିଲା ଆମର। ସେଥିପାଇଁ ଠାକୁରର ୱେଟ୍ ଟିକେ ଅଧିକ ହେଇଯାଇଥିଲା। ଆଉ ମାନେ ଠାକୁର ଯେତେବେଳେ ଆଣିଲୁ ବହୁତ କଷ୍ଟ ହେଇଥିଲା, ଆଉ ଯେତେବେଳେ ବିସର୍ଜନ କରିବା ପାଇଁ ଆଣିଛୁ ବି ବହୁତ କଷ୍ଟରେ ବିସର୍ଜନ କରାଯାଉଛି, ମାନେ ବହୁତ ୱେଟ୍ ହେଇଯାଇଛି ଆମର ମା ସରସ୍ୱତୀଙ୍କର। ଆଉ ତ ଆପଣମାନେ ତ ଦେଖିପାରୁଥିବେ କେତେ କଷ୍ଟ କରାଯାଉଛି। ଆଉ ଆପଣମାନେ ଯେଉଁମାନେ ବି ଏତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଆମ ୟଙ୍ଗଷ୍ଟର ଗ୍ରୁପ୍ ତରଫରୁ ବହୁତ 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 ଧନ୍ୟବାଦ। ଆଉ ଏମିତି ନିଶ୍ଚିତ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ନେକ୍ସଟ ଇୟର୍ ପୁଣି ଥରେ ଆସିବ ଆଉ ମା ସରସ୍ୱତୀଙ୍କର ଭିଡ଼ିଓ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ।